ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ମୁଗଡାଲି ମିକ୍ସଚର ବନେଇବା। ବନେଇବା ତ ବହୁତ ସହଜ। ଆକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ଆପଣମାନେ ରଖିପାରିବେ। ଆଉ ମୁଁ ଯେଉଁ ମୁଗ ମିକ୍ସଚର ବନେଇବି, ମାର୍କେଟ ଠାରୁ ଟିକେ ଅଲଗା ଆସିବ, ମଧ୍ୟ ବହୁତ ବଢ଼ିଆ ଆସିବ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ମୁଗ ଡାଲି ମିକ୍ସଚର ବନେଇବା ପାଇଁ ଏଠି ମୁଁ ମୁଗ ଡାଲି ନେଇଛି 300 ଗ୍ରାମ। 3-4 ଘଣ୍ଟା ଆଗରୁ ଭିଜେଇକି ମୁଗ ଡାଲିକି ରଖିଥିଲି। ଏବେ କ'ଣ କରିବା ନା, ଆକୁ ପରିଷ୍କାର କରିକି ଧୋଇକି ଏ ମୁଗ ଡାଲିକି ଗୋଟେ କଟନ୍ କପଡ଼ା ପକାଇକି ଆକୁ ଭଲ ଭାବେ ବିଛାଇକି ଶୁଖେଇ ଦେବେ। ଗୋଟେ ଘଣ୍ଟା ପାଇଁ ୟାକୁ ଶୁଖିବା ପାଇଁ ଛାଡ଼ିବା। ଆଉ ଗୋଟେ କଥା ମନେ ରଖିବେ, ଏ ମୁଗ ଡାଲିକି ଖରାରେ ଶୁଖେଇବେନି, ଫ୍ୟାନ୍ ତଳେ ହିଁ ଶୁଖେଇବେ। ଏଠି ଦେଖନ୍ତୁ, ମୁଗ ଡାଲି ତ ଆମର ଭଲ ଭାବେ ଶୁଖିଯାଇଛି। ଏବେ କ'ଣ କରିବା, ଗୋଟେ ଜାଗା ଦେହକୁ ମୁଁ ନେଇଯାଇଛି। ଦେଖନ୍ତୁ, ହାତରେ ପାଣି ଜମାରୁ ଲାଗୁନି, ଜାଣିବେ ଯେ ଭଲ ଭାବେ ଶୁଖିଯାଇଛି। ଏବେ ଚାଲନ୍ତୁ ଆକୁ ଛାଣି ନେବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି, ତେଲ ଗରମ ହେବା ପାଇଁ ଛାଡ଼ିଥିଲି। ଏବେ କ'ଣ କରିବା, ସେ ମୁଗ ଡାଲିରୁ ଅଳ୍ପ ଦେଇକି ଆକୁ ଆମେ ଏମିତି ଛାଣିବା। ଛଣା ସାହାଯ୍ୟରେ ଛାଣି ନେବେ। ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ତେଲକୁ ଗରମ କରିନେବେ, ତାଠୁ ଲୋ ଟୁ ମିଡ଼ିୟମ୍ କରିବେ। ଏଠି ଦେଖନ୍ତୁ, ଆମର ତ ଏଠି ଛାଣିଗଲା। ସବୁ ସେମ୍ ପ୍ରୋସେସ୍ରେ ଛାଣିକି ରେଡ଼ି କରି ନେଇଛି। ଏଠି ମୁଁ ସବୁ ମୁଗକୁ ଛାଣିକି ରେଡ଼ି କରି ନେଇଛି। ଆପଣ ଏଥିରେ ଚାହିଁଲେ ମସଲା ଗୁଣ୍ଡ ବି ଆଡ଼୍ କରିପାରିବେ। ମୁଁ ଏଥିରେ କିଛି ଗୁଣ୍ଡ ଦେଉନାହିଁ। ଏଠି ମୁଁ ଦେଇଦେଉଛି ଅଳ୍ପ କିଛି ଧଳା ଲୁଣ, ତା ସହିତ ଦେଇଦେଉଛି ଅଳ୍ପ କିଛି କଳା ଲୁଣ ବା ବିଟ୍ ଲୁଣ। ଆକୁ ଭଲ ଭାବେ ଟିକେ ଲୁଣକୁ ମୁଗକୁ ମିଶାଇ ନେବା। ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ କିମ୍ବା ଆକୁ ଆପଣ ଚଟପଟା ଖାଇବାକୁ ଚାହୁଁଥିଲେ ଏଥିରେ କଟା ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ରସ, ତାଦ୍ୱାରା ଆକୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆଉ ମୁଗକୁ ଛାଣି ସାରିଲା ପରେ ଏୟାର ଟାଇଟ୍ କଣ୍ଟେନରରେ ଆକୁ ଆପଣ ଅଧିକ ଦିନ ପର୍ଯ୍ୟନ୍ତ ରଖିପାରିବେ। ଏଠି ଆମର ମାର୍କେଟ ପରି ମୁଗ ଡାଲି ମିକ୍ସଚର ରେଡ଼ି ହେଇଗଲା। ଆକୁ ଆପଣ ଦେଖିଲେ ତ କେତେ ସହଜ। ତାହେଲେ ଆକୁ ନିଶ୍ଚୟ ଘରେ ତ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। Thank you.